ଆମ ଓଡ଼ିଶା ନବୀନ ଓଡ଼ିଶାର ମାରାଥନ ପ୍ରଚାର କଲେ ମନ୍ତ୍ରୀ ପ୍ରିତିରଞ୍ଜନ। ରାଜ୍ୟ ସରକାରଙ୍କ ଘନ ଘନ ଯୋଜନା, ସବୁ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନ କାର୍ଯ୍ୟକ୍ରମ ଚାଲୁଛି। ଗୋଟେ ହେଲେ ଯୋଜନାରୁ ଯେମିତି କୌଣସି ହିତାଧିକାରୀ ବାଦ୍ ନ ପଡ଼ନ୍ତି, ସେ ଲକ୍ଷ୍ୟ ନେଇ ଆଗେଇ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ସରକାରଙ୍କ ଯୋଜନା ସଠିକ୍ ଭାବରେ ଲୋକଙ୍କ ନିକଟରେ ପହଞ୍ଚାଇବା ଏହାର ଉଦ୍ଦେଶ୍ୟ। ଏହାରି ଭିତରେ ଦାନଗଦି ବ୍ଲକର ଅନେକ ପଞ୍ଚାୟତରେ ମାରାଥନ ପ୍ରଚାର ପ୍ରସାର କରୁଛନ୍ତି ମନ୍ତ୍ରୀ ଶ୍ରୀ ପ୍ରିତିରଞ୍ଜନ ଘଡ଼ାଇ। ଆଜି ରାଛିପୁର, ଖପୁରିଆପଦା, କୁମ୍ଭୀରଗଡ଼ିଆ, ଚାନ୍ଦିଆ ଓ ଜଖପୁରା ପଞ୍ଚାୟତରେ ମାରାଥନ ପ୍ରଚାର ପ୍ରସାର କରିଛନ୍ତି ମନ୍ତ୍ରୀ। ସମସ୍ତ ପଞ୍ଚାୟତରେ ମନ୍ତ୍ରୀ ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି କି ସରକାର ସେମାନଙ୍କ ପାଇଁ କି କି ଯୋଜନା କରିଛନ୍ତି। ସମସ୍ତ ଯୋଜନା ଯେମିତି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ରଣା ଦେଇଛନ୍ତି। ସେ ଲକ୍ଷ୍ମୀ ବସ୍ ସେବା ହେଉ କି ଆହାର ଯୋଜନା ହେଉ, ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସ୍ୱୟଂ ଯୋଜନା ହେଉ କିମ୍ବା ମଧୁବାବୁ ପେନ୍ସନ୍ ଯୋଜନା ହେଉ କି ପାଚିକାମାନଙ୍କର ବର୍ଦ୍ଧିତ ଦରମା ହେଉ, 5ଟି ବିଦ୍ୟାଳୟ ହେଉ କି ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ହେଉ, ସବୁ ଯୋଜନାର ଉପକାର ଯେମିତି ସାଧାରଣ ଲୋକ ପାଇପାରିବେ, ସେଥିପ୍ରତି ଲୋକଙ୍କୁ ସଚେତନ କରୁଛନ୍ତି। ତା ସହିତ ନବୀନ ସରକାର ଓଡ଼ିଶାବାସୀଙ୍କ ସରକାର ବୋଲି କହିଛନ୍ତି। ସମସ୍ତ 5 ଗୋଟି ପଞ୍ଚାୟତରେ ବିଭିନ୍ନ ସ୍ତରରେ ସଫଳତା ପାଇଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଛି। ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଉଥିବାର ଦେଖିବାକୁ ମିଳୁଛି। ସେହିପରି କଳା, ଶିକ୍ଷା, କ୍ରୀଡ଼ା, କୃଷି କ୍ଷେତ୍ରରେ ସଫଳତା ପାଇଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ନବୀନ ସରକାର ବଦ୍ଧପରିକର। ଆଗାମୀ ଦିନରେ ନବୀନ ସରକାରକୁ ସମର୍ଥନ କରିବା ପାଇଁ ମନ୍ତ୍ରୀ ନିବେଦନ କରିଛନ୍ତି। ମନ୍ତ୍ରୀଙ୍କ ବ୍ୟତୀତ ଆଜିର ସମସ୍ତ ସଭାରେ ଦାନଗଦି ପଞ୍ଚାୟତର ସମିତି ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ମନ୍ତ୍ରୀଙ୍କ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟା, ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ।
ସାର୍, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସଚେତନ ଶିବିର ଚାଲିଛି, ପଞ୍ଚାୟତ ସ୍ତରରେ ଚାଲିଛି, କ'ଣ କହିବେ?
ଆଜି ଦେଖୁଛନ୍ତି ଆପଣମାନେ, ଲୋକମାନଙ୍କ ଭିତରେ, ଜନସାଧାରଣମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ତାଙ୍କୁ ଆପଣମାନେ ସମସ୍ତେ ଦେଖୁଛନ୍ତି। ସଫଳ କାର୍ଯ୍ୟକ୍ରମ ସରକାରଙ୍କର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସମସ୍ତ ଯୋଜନାରେ ଯେଭଳି ଭାବରେ ପ୍ରତ୍ୟେକ ଜନସାଧାରଣ ଆଜି ସୁରକ୍ଷିତ, ଆଜି ଉପକୃତ, ଆଜି ଉନ୍ନତି କରୁଛନ୍ତି। ତେଣୁକରି ସମସ୍ତଙ୍କର ଏ କାର୍ଯ୍ୟକ୍ରମରେ ଅତି ଉତ୍ସାହର ସହିତ ଆସିକି ସହଯୋଗ କରୁଛନ୍ତି ଏବଂ ଆଗାମୀ ଦିନର କାର୍ଯ୍ୟକ୍ରମ ପାଇଁ ତାଙ୍କର ସୁଚିନ୍ତିତ ମତାମତ ଦେଉଛନ୍ତି। ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା, ଏ ସଶକ୍ତ ଓଡ଼ିଶା ଏ କିଭଳି ଭାବରେ ଗଢ଼ି ତୋଳିବା ପାଇଁ, ନିଜ ନିଜ ପଞ୍ଚାୟତକୁ ସେ ଦିଗରେ କିଭଳି ଭାବରେ ଉନ୍ନତି ଆହୁରି ଆଣିବା ପାଇଁ, ସେ ଦିଗରେ କାର୍ଯ୍ୟକ୍ରମ ଆଜି ସମସ୍ତ ପଞ୍ଚାୟତରେ ଆଜି ସଫଳତାର ସହିତ କାର୍ଯ୍ୟକ୍ରମ ଚାଲିଛି।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।